ନୂତନ ଓଡିଶା ନିଉଜ ଏବଂ ଭାରତୀୟ ମଜଦୁର ସଂଘର ମିଳିତ ଆନୁକୂଲ୍ୟରେ ରାୟଗଡ଼ା ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ବହୁଳ ଅଞ୍ଚଳ ରାୟଗଡ଼ା ବ୍ଲକ କାରୁବାଇ ପଞ୍ଚାୟତଠାରେ ଶୀତ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାରୁବାଇ ସରପଞ୍ଚ ମମତା ଜିଲାକାର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ନୂତନ ଓଡ଼ିଶାର ବ୍ୟୁରୋ ହେଡ୍ ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଜଗେଶ୍ୱର ଦାସ ଯୋଗ ଦେଇଥିଲେ ଏବଂ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ସେବତୀ ମାଣ୍ଡାଙ୍ଗି, ୱାର୍ଡ ମେମ୍ବର ପ୍ରଫୁଲ୍ଲ ତାଣିଙ୍ଗି, ନାୟକ ସରପଞ୍ଚ ସାଦେ ମାଣ୍ଡାଙ୍ଗି, ପିଇଓ କାନା କୃଷ୍ଣାରାଓ ଓ ସମାଜସେବୀ ଶଙ୍କର ଜିଲାକାରଙ୍କ ସମେତ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଖଗେଶ୍ୱର ସିଂ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ନୂତନ ଓଡ଼ିଶା ନ୍ୟୁଜ୍ର କଲନରା ବ୍ଲକ ପ୍ରତିନିଧି ସନ୍ତୋଷ ପଟ୍ଟନାୟକ ଏବଂ ରାୟଗଡ଼ା ବ୍ଲକ ପ୍ରତିନିଧି ପ୍ରଭାକର ରତଲାନଙ୍କ ସହ କୃଷି ଗ୍ରାମୀଣ ମଜଦୁର ସଂଘର ଜିଲ୍ଲା ସଭାପତି ରମେଶ କିଲାନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କାରୁବାଇ ପଞ୍ଚାୟତର ବୃଦ୍ଧାବୃଦ୍ଧମାନଙ୍କୁ ଶୀତ ଦାଉରୁ ରକ୍ଷା ପାଇବା ନିମନ୍ତେ ଶୀତ ବସ୍ତ୍ର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ମହେଶ ସିଧୁଲା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, News 2 Odia.